କ'ଣ ବିଡ଼ିଓ କ'ଣ କହିବେ?
ମୁଁ ଟିକେ ଗାଡ଼ି ଧରିକି ଚାଲ, ଟିକେ ମାଙ୍କଡ଼ ଦେଖି ଆସିବ, ଆମ ବାଡ଼ିରେ ଫସଲ ପଳଉଛି। ଭିଡ଼ିଓ କ'ଣ ଇଏ ମଣିଷ ନା ଇଏ ରହିଲା ଇଏ ସେ ଚାଷୀ ଲୋକରେ ସେ କୁହନ୍ତି ନା ପଢ଼ି ଇଏ ହେଉଥିଲା, ଆଜି ପଢ଼ୁ ପଢ଼ୁ ହେଇଗଲା ଭିଡ଼ିଓ।
ଭିଡ଼ିଓ, ହଁ।
ଭଗବାନ ତା ମୁଣ୍ଡରେ ଟିକେ ମସଲା ଦେଇ।
ମସଲା ଦେଇନାହାନ୍ତି, କେବଳ ବସିକିରି କରପସନ୍ କରୁଛନ୍ତି। ସେମାନେ ଯଦି କାମ କରନ୍ତେ, ଅଛନ୍ତି ମାଙ୍କେଡ଼ିଆ ଦଳ ଅଛନ୍ତି ଆଜ୍ଞା ମାଙ୍କଡ଼ ଧରିବାକୁ, ସେମାନେ ରେଫର କରୁନାହାନ୍ତି। ଆମେ ଆନ୍ଦୋଳନ କଲୁ, 200 ମାଙ୍କଡ଼ ଧରା ହେଇଗଲା, ସେ ପାଖାପାଖି ଅଞ୍ଚଳରୁ ଧରିଦେଲେ, ସେଠୁ ବସିଗଲେ।
ଇଏ ବଡ଼ ଗଣ୍ଡେ କି ଭଲ ମନ୍ଦ ଗଣ୍ଡେ, ଏଠି ମାଙ୍କଡ଼ ଆମେ ଇଏ ମୁଣ୍ଡ ଖରାପ ହେଇଯାଉଛି। ଚାଷୀ ଲୋକମାନେ କେଉଁଠି ଯାଉନାହାନ୍ତି ନା କି ଅନେକ ଆମେ କିଛି ଅନା ମାଣିକ 80 ଟଙ୍କାରେ କିଣିକି ଖାଉଛୁ। ଆମେ ଚାଷୀ ବନ୍ଦି, ଆମ ରୋଜଗାର ନାହିଁ ନା କିଛି ନାହିଁ, କେମିତି ମୁଁ ଗୋଟେ ଲୋକ ଚଳିବି କୁହ?
ଠିକ୍ ଅଛି।
ହେଇଗଲା, ଜମି ଥିଲେ କ'ଣ ହବ?
ମାଙ୍କଡ଼ ସମସ୍ୟା ପ୍ରବଳ। ଠିକ୍ ଅଛି, ବ୍ଲକରେ ତ ଘେରାଉ କରିବା, ମାଙ୍କେଡ଼ିଆ ଦଳକୁ ଖବର ଦେବା, ବିଡ଼ିଓ ଖବର ଦେବ, ସିଏ ଆସି ଧରିବେ। ଆମେ ଧରିଲେ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ କରିବେ।
ବୁଝିପାରୁନାହିଁ ସେ ଆମ ପାୱାର ତ ତା ହାତରେ। ବର୍ତ୍ତମାନ ତ ବିଜେଡ଼ିରେ ପାୱାର, କଂଗ୍ରେସ ଥିଲା ବିଜେପି, ଇଏ ବିଜେଡ଼ି ଥିଲା, ବର୍ତ୍ତମାନ ବିଜେପି। ତେମେ ଆମେ ନାଗୁଛୁ ଯାଇ ଜୋଖ ନାଗିଯାଆନ୍ତା ଯେବେ ସବୁ ହେଇଯାଆନ୍ତା।
ଜୋକ ଲାଗିବ ନା ଲାଗିବନି?
ନବୀନ ସମସ୍ତ ଅଫିସର ଦେଇକିରି କାଳିଆ ଯୋଜନା ଗୋଟେ ହେଲା। ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେଇମାନଙ୍କର ହେଲା, ଯେଉଁମାନେ କଂଗ୍ରେସ ବା ଅନ୍ୟ ଧନ୍ଦାରେ ଥିଲେ ଏ ଆମ 5 ଜଣ ନା 7 ଜଣ ଆମ ଘରେ ତାରି
ହେଲାନି। ଠିକ ଅଛି।
ଛାଡ଼, ସରିଲା। ଏଇ ହିସାବରେ ନବୀନାକୁ ଉପର ଅଫିସରରେ ଭଲ କାମ କଲା, କିନ୍ତୁ ତଳ ଅଫିସର ସବୁ ଖାଇ ଚୋବେଇ ଦେଲା।
ଦେଲେ।
ଗଲା ବର୍ତ୍ତମାନ।